ମଣିଷ ସବୁ ବୁଝିପାରେ ଆଉ ସବୁ ଜାଣିପାରେ, ତଥାପି ଭୁଲ କରେ। ଯଦି ଆପଣ ଗରିବ, ଏହା ଆପଣଙ୍କ ପାଇଁ। ଯାହା ପାଖରେ ବହୁତ ଅଛି ସେ ଆହୁରି ପାଇବା ପାଇଁ ଚେଷ୍ଟା କରୁଛି। ତୁମ ପାଖରେ ତ କିଛି ନାହିଁ, ତଥାପି ତୁମେ ଏତେ ସ୍ଥିର କେମିତି? ଭାବନାକୁ ସମ୍ଭାଳି ଦେଲେ ମନ ସମ୍ଭାଳି ହୋଇଯାଏ, ଶବ୍ଦ ସମ୍ଭାଳି ଦେଲେ କଥା ସମ୍ଭାଳି ହୋଇଯାଏ, କଥା ସମ୍ଭାଳି ଦେଲେ ବ୍ୟବହାର ସମ୍ଭାଳି ହୋଇଯାଏ, ଆଉ ବ୍ୟବହାର ସମ୍ଭାଳି ହୋଇଗଲେ ଅନେକ ସମ୍ପର୍କ ସମ୍ଭାଳି ହୋଇଯାଏ। ନିଜ ଭଲ କର୍ମ ଉପରେ ଏତେ ଭରସା ରଖିଥାଅ କି ଯେତେ ବଡ଼ ଯୁଦ୍ଧ ହାରିଗଲେ ବି ପଶ୍ଚାତାପ କରିବାକୁ ନ ପଡ଼ିବ। ଯଦି ମୁହଁରେ ଥିବା ହସ ପାଇଁ ଭଗବାନଙ୍କ ଧନ୍ୟବାଦ ତୁଣ୍ଡକୁ ଆସୁନାହିଁ, ତାହେଲେ ଆଖିରେ ଥିବା ଲୁହ ପାଇଁ ଭଗବାନଙ୍କ ଭୁଲ ଦେବାର ଅଧିକାର ବି ନାହିଁ। ପ୍ରଶଂସା ଯେତେ କଲେ ଚଳିବ, ହେଲେ ଅପମାନ ଦେଖି ଚାହିଁ କର, କାରଣ ଉପରେ ଥିବା କେହି ପ୍ରଶଂସା ଦଉ କି ନ ଦଉ, ହେଲେ ଅପମାନର ମୂଲ୍ୟ ସୁଧ ସହ ଫେରେଇଥାଏ। ଚାଲାକ ଲୋକଙ୍କ ପାଇଁ ପଦେ, ମୁଁ ଚୁପଚାପ ଅଛି, ରାଗିବା କି ଖରାପ କରି କହିବା ଶିଖିନି, ଅର୍ଥ ମୁଁ ବୋକା ନୁହେଁ। ଥରେ ଦୂରେଇ ଯିବି ପଛେ, ହେଲେ ଆଉ ଥରେ ଧୋକା ଦେବା ପାଇଁ କେବେ ସୁଯୋଗ ଦେବିନି। ମଣିଷର ସମ୍ପଦ ନା ତ ଧନ ହୋଇଥାଏ, ନା ତ ସୁନା ହୋଇଥାଏ। ସମ୍ପଦ ତାର ସୁଖର ପରିବାର ଆଉ ତାର ସନ୍ତୁଷ୍ଟ ମନ ହୋଇଥାଏ। ମଣିଷକୁ ନିଜଠାରୁ ଅଧିକ ଭୁଲ ଅନ୍ୟ ପାଖରେ ଦେଖାଯାଇଥାଏ, କାରଣ ମଣିଷ କେବେ ବି ନିଜକୁ ଠିକ୍ ସେ ଦେଖିନଥାଏ। ଏହି ଦୁନିଆରେ ତିନି ପ୍ରକାର ଲୋକ ଅଛନ୍ତି। ପ୍ରଥମ, ଯିଏ ପରିଶ୍ରମ କରି ସଫଳତା ପାଇଥାଏ। ଦ୍ୱିତୀୟ, ଯିଏ ଅନ୍ୟକୁ ସଫଳତା ପାଇବାର ଦେଖିଥାଏ ଆଉ ଭାବେ ମୁଁ ପରିଶ୍ରମ କରିବି। ତୃତୀୟ, ଯିଏ କେବଳ ଆଶ୍ଚର୍ଯ୍ୟ ହୁଏ ଆଉ କୁହେ ଭଗବାନ ମୋ ସହ ଅନ୍ୟାୟ କରୁଛନ୍ତି। ଏବେ ଆପଣ କୁହନ୍ତୁ, ଆପଣଙ୍କୁ କିପରି ହେବାର ଅଛି? ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଦୟାକରି ଲାଇକ୍ଟେ କରିନିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି କିଛି କଥା ଥାଏ କମେଣ୍ଟରେ ଜଣାନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ।